ପ୍ରାଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନେତ୍ରୋତ୍ସବ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ ଭକ୍ତ। ଭକ୍ତ ଦର୍ଶନ ଲାଗି ମହାପ୍ରଭୁଙ୍କୁ ଅଟକିଥିଲେ ଆଜିର ଦିନକେ। କେନ୍ତା ହିସାବରେ ତାଙ୍କୁ ଆଜି ପୂଜା କରାହେବା, କାଣା ନୀତି ନିୟମରେ ଆଜି ନବଯୌବନ ଦର୍ଶନ କରାଯିବା, ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଦୀର୍ଘ 15 ଦିନ ଧରି ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ବିଜେ କରିଥିଲେ। ଆଜି ତାଙ୍କର ନବଯୌବନ ଦର୍ଶନ। 9ଟାରେ ମହାପ୍ରଭୁଙ୍କର ରୀତିନୀତିରେ କାର୍ଯ୍ୟ ଆରମ୍ଭ ହେଇ ତାଙ୍କ ବ୍ରତ ନୂଆ ପଇତା ଲାଗିବ, ସବୁ ମହାପ୍ରଭୁଙ୍କ ନୂଆ ବସ୍ତ୍ର ପିନ୍ଧିବେ। ଆଜି ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ସନ୍ଧ୍ୟାରେ ମହାପ୍ରଭୁଙ୍କର ରଥରେ ନେତ ଲାଗିବ, ବାନା ଲଗାଯିବ ରାତି 8ଟା ସମୟରେ। ମାଉସୀ ଘରୁ ଯିବା ପାଇଁ ସେଇଟା ରଥକୁ ପ୍ରସ୍ତୁତ କରାଯିବ।
ଆଜି ଠାକୁରଙ୍କ ନେତ୍ରୋତ୍ସବ। ନେତ୍ରୋତ୍ସବର ଦୁଇଟା ମିନିଂ ଅଛି। ଯେନ୍ ଦିନ କି ଚିତ୍ରକାରମାନେ ଠାକୁରଙ୍କୁ ଚିତ୍ର କରସନ୍, ଆଖିରେ ଗୋଟେ ସ୍ପଟ୍ ଛାଡ଼ି ଦେଇଥିସନ୍, ସେନେ କଜଳ ଲଗାଯାଏସି, ସେଠାନେ କଜଳ ଦିଆଯାଏ, ସେଟା ନେତ୍ରୋତ୍ସବ ବୋଲାଯାଏ। ଦ୍ୱିତୀୟ କାରଣଟା ହେଲା ଆଜି ନନ୍ଦିଘୋଷରେ ଧ୍ୱଜା ଲାଗବ, ନେତ ଲାଗବ, ସେ ନେତ୍ରୋତ୍ସବ ଉତ୍ସବ ଆଜି ଦିନଟା ପରିଚିତ। ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ପରେ ଠାକୁର ଗାଧେଇକିରି ତାଙ୍କ ଦେହ ସୁସ୍ଥ ହୁଏ, ସେ ଅଣସର ଘରେ ରୁହନ୍ତି। ତାଙ୍କର ପୂଜା ସେବା କିଛି କରିବାର ବିଧି ନୁହଁ, କିଛି ବି କରା ନେଇଯାଏ। ଆରୁ 15 ଦିନ ପରେ ଆଜି ଠାକୁର 5 ଦିନ 5 ମୂଳ ପିଇବେ, 10 ଦିନ 10 ମୂଳ ପିଇବେ। ଆଜି ସେ ସମ୍ପୂର୍ଣ୍ଣ ରାଜବୈଦ୍ୟମାନେ ଆସି ତାଙ୍କର ଔଷଧ ଦେବାର ବ୍ୟବସ୍ଥା, ମୋଦକ ଆଦି ଦେବାର ବ୍ୟବସ୍ଥା ବି ଅଛେ। ଯେ ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଜି ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ।
ପ୍ରତିଦିନ ଆମେ ସକାଳୁ ଆସିକିରି 6 ବଜେ ସିଂହାର ଆରତୀ ଦେଖିକି ଯାଉଥିଲୁ। 9 15 ଦିନ ଏଟା ବନ୍ଦ ଥିଲା, ଠାକୁରଙ୍କୁ ଦର୍ଶନ ନାଇଁ ଥାଇ ଏବଂ ପଟ୍ଟଚିତ୍ରରେ ଦର୍ଶନ କରିକି ଯାଉଥିଲୁ। ଏବେ ଆଜି ଠାକୁରଙ୍କୁ ସମ୍ପୂର୍ଣ୍ଣ ନବଯୌବନ ଦର୍ଶନ ଦେଖ୍ବାର୍ ଲାଗି ବହୁତ ଆନନ୍ଦିତ, ଆମେ ବହୁତ ଖୁସି ସେଥିର୍ଲାଗି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍, 15 ଦିନ ପରେ ମହାପ୍ରଭୁ ଦର୍ଶନ ଦେବେ, କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
15 ଦିନ ହେଲା ତ ମହାପ୍ରଭୁ ନାଇଁ ଦେଖିଥାଇ, କେନ୍ତା ଲାଗୁଥିଲା?
ପୁରା କନ୍ଧା ଲାଗୁଥିଲା, ଆଖିରେ ବହୁତ ଖରାପ ଲାଗୁଥିଲା ଯେ ଫେର୍ ବି ଆମେ ଆସିକରି ବାହାରେ ଦର୍ଶନ କରି କରି ଦୀପ ଜାଲିକରି ଯାଉଥିଲୁ 15 ଦିନ।
ଆଜି ମହାପ୍ରଭୁଙ୍କୁ ପୁରା ଦେଖିବେ, କେନ୍ତା ଲାଗୁଛି?
ବହୁତ ପ୍ରସନ୍ନତା।
ବଲାଙ୍ଗୀରର ଟିକରାପଡ଼ା ଠାନେ ଥିବା ଚାନ୍ଦ ଜଗନ୍ନାଥ ମନ୍ଦିର ଠାନେ ଆଜି ନେତ୍ରୋତ୍ସବ ପାଳିତ ହେଉଛେ, ଯେନ୍ଥିଲାଗି ମହାପ୍ରଭୁ ଆଜି 15 ଦିନ ପରେ ସୁସ୍ଥ ହେଇକରି ନବଯୌବନ ଦର୍ଶନ ଦେବେ। ମହାପ୍ରଭୁଙ୍କୁ ଦର୍ଶନ କରି କରି ଭକ୍ତମାନେ ବି ବହୁତ ଖୁସି ଅଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।